ରାଧେ ରାଧେ, ଓ ରାଧେ ରାଧେ।
କହ।
ହେଇ, ଏଇ ଦେଖୁନ ଦେଖୁନ, ଗାର୍ଲଫ୍ରେଣ୍ଡ ଚକରରେ ମଲା।
ଶଳା ଏଟା।
ଇଏ ହଉଛି ଗୋପ ମଥୁରାର ଗୋଟେ ମାତ୍ର କୃଷ୍ଣ, ଏଠି ଆଉ କେହି ନାହାନ୍ତି। ଇଏ ହଉଛି ଗଲିତାର ପୁଅ, ଦେଖଉନୁ ର। ଇଏ ହଉଛି ଗଲିତାର ପୁଅ। ଚିକେନ ପକୋଡ଼ା ପାଇଁ ସିଏ ଘାଣ୍ଟୁଛନ୍ତି। ଅଜୟ ଅଣ୍ଡା ଭାଙ୍ଗି ସାରିଲାଣି। ଏଇଟା ଗଲିତା, ତା ସେପଟେ ଦେଖିପାରୁଥିବେ ତା ପୁଅ।
କାଇଁ କହୁନୁ, ଅଣ୍ଡା ସହିତ ହାତରେ ଭାଙ୍ଗା।
ମୁଣ୍ଡରେ ଭାଙ୍ଗିଦେ।
ଗାଳି ଏ ମଲା, ଖାଇବା ପାଇଁ ମଲା। ଏପଟେ ଛଣା ହଉଛି, ସେ ଖାଇ ମରୁଛି ସେପଟେ। ଆମ ସିନିୟର ପିଲା ପଳେ ମାଡ଼ି ପଳେଇ ଆଇଛନ୍ତି ଆମ ପାଖକୁ ଭୋଜି କରିବା ପାଇଁ। ଦେଖି ସହି ପାଇଲେନି ଆମେ ସ୍କୁଲରେ ଭୋଜି କରୁଛୁ ଦେଖି। ଏଇଗୁରା ସବୁ ଦିନେ ନାହିଁ କାଳେ ନାହିଁ ସ୍କୁଲରେ ଭୋଜି କରିନାହାନ୍ତି, ଆମକୁ ଦେଖିକି ପଳେଇ ଆଇଛନ୍ତି। ହେଇଟା କଲରଟା ଆମ ପାଖରୁ ନେଇଛନ୍ତି ଧାରରେ।
ଏମିତି କାଇଁ ହଉଛୁ ଶୁଣ୍ଠିଆ ଭଳିଆ? ସବୁ ଧାର ଆମେ ଲୁଣ ବି ଆଣିଛୁ, ସେଇଟା ବି କହୁନୁ।
ଲୁଣ ବି ଆଣୁଛ?
ହଁ, ସେଇଟା କହ।
ଆଉ ଏଠି ଆଇଛି, ତାଙ୍କ ଭୋଜିରେ ଖାଇକି ଯିବି, ନଦେଲେ ମୁଁ ଯିବି ନାହିଁ। ଏଇ ବସିଲି ଦେଖ।
ନା ନା, ଆମେ ଦବୁ। ପଛରେ ପଛରେ କଣ କରୁଛ?
ହଁ।
ଭୋଜି କରୁଛ କହିବୁ, ପଛରେ ପଛରେ କଣ କରୁଛ ବୋଲି।
ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆସିକି ପହଞ୍ଚି ଯାଇଛି ଏବେ ସ୍କୁଲରେ। ଗାଧେଇ ଫାଧେଇକି ପୁରା ରେଡ଼ି, ଦେଖିବାର ତ ପୁରା ଚିକଣ, ଏତେ ବି ନୁହଁ, କିନ୍ତୁ ପହଞ୍ଚି ଯାଇଛି ଭୋଜିରେ। ଦେଖେଇବି ଅଲ୍ ଭ୍ୟୁ ତମମାନଙ୍କୁ। ଆଉ ଆମର ପିଲା ପୁରା ରେଡ଼ି ହେଇକି ଅଛନ୍ତି। ସୋ ଚାଲ, ସମସ୍ତଙ୍କୁ ଟିକେ ଟିକେ ଦେଖିଦିଅ। Let's go. ପଳେଇ ଆସିଲି। ଏଇଟା ଜଣେ ଘୁଷୁରୀ ମୁହାଁ, ୟା ନାଁ ହେଉଛି ରାହୁଲ।
ଇଏ ଯାଇଥିଲା ଗୋଟେ ଜିନ୍ସ ମାରିକି ଆଇଲା।
ଏ ବାପଲୋ, ଏ ଦି ଜଣଙ୍କର କାମ ଦେଖ। ସେପଟେ ଅଜୟ। ରାଧେ ରାଧେ, ଓ ରାଧେ ରାଧେ। ଓ ବିଶ୍ୱ ସୁନ୍ଦରୀ।
ଏଇ ତୁ କରନି ତ, କାଙ୍କରେ ମାଙ୍କରେ ପଇଛୁ ରାନ୍ଧିବ।
ଆଚ୍ଛା।
ଇଏ କୋଉଠି ମରିଥିଲା, ଏବେ ମଶାଣିରୁ ଉଠି ଆଇଛି ଏ ବଣ୍ଟି। ହେଇ, ଏଇ ଦେଖୁନ ଦେଖୁନ, ଗାର୍ଲଫ୍ରେଣ୍ଡ ଚକରରେ ମଲା।
ଶଳା ଏଟା।
ଏଠି ଅଛି ନିର୍ମଳା।
ରହ, ଆମେ ଟିକେ ଭଲସେ ଶୁଣୁ, ଆଉ ଟିକେ ପରେ କାମ ସରିଯାଉ ଭଲସେ।
ଦେଖିପାରୁଥିବେ, ଚିକେନ ପକୋଡ଼ା ପାଇଁ କେମିତି କେମିତି ଝଗଡ଼ା ଲାଗି ମରୁଛନ୍ତି ଦେଖ।
ଯେତିକି ଛପରି ଡାଇଲଗ।
ଚିକେନ ପକୋଡ଼ା ପାଇଁ ସିଏ ଘାଣ୍ଟୁଛନ୍ତି। ଅଜୟ ଅଣ୍ଡା ଭାଙ୍ଗି ସାରିଲାଣି। ଏଇଟା ଗଲିତା, ତା ସେପଟେ ଦେଖିପାରୁଥିବେ ତା ପୁଅ।
କାଇଁ କହୁନୁ, ଅଣ୍ଡା ସହିତ ହାତରେ ଭାଙ୍ଗା।
ମୁଣ୍ଡରେ ଭାଙ୍ଗିଦେ।
ଆମେ ଏଥର ପିଆଜ କାଟୁଛୁ, ଦେଖ, ପିଆଜ ରେଡି ହେଇଗଲାଣି, ଚିକେନ ରେଡି ହେଇନି।
ହୁଁ, କିଛି ରେଡି ହେଇନି। ଏ ହେ, କେତେ ମସଲା ଦେଖ ପକେଇ ଦେଇଛନ୍ତି। ଏଇ ଅଜୟ ପକେଇଛି, ତା ହାତରୁ 10 ଟଙ୍କା ପଇସା ଦବ ସିଏ କହୁଛି, ହେଲା।
ପିଆଜ ଏବେ କଟା ହେଇସାରିଲାଣି।
ଇଏ ଦେଖ, ଇଏ ହଉଛି ଗୋପ ମଥୁରାର ଗୋଟେ ମାତ୍ର କୃଷ୍ଣ, ଏଠି ଆଉ କେହି ନାହାନ୍ତି। ଇଏ ହଉଛି ଗଲିତାର ପୁଅ, ଦେଖଉନୁ ର। ଇଏ ହଉଛି ଗଲିତାର ପୁଅ, ସେ ନେଇକି ପଳେଇଲା ତା ଛୁଆ, ଦବନି କାହାକୁ। ହୁଁ।
अभी मजा आएगा ना भिड़ू।
ଗାଳି ଏ ମଲା, ଖାଇବା ପାଇଁ ମଲା। ଗୋଟେ ଛଣା ହଉଛି, ସେ ଖାଇ ମରୁଛି ସେପଟେ।
उठा ले रे बाबा।
ଆମ ସିନିୟର ପିଲା ପଳେ ମାଡ଼ି ପଳେଇ ଆଇଛନ୍ତି ଆମ ପାଖକୁ ଭୋଜି କରିବା ପାଇଁ। ଦେଖି ସହି ପାଇଲେନି ଆମେ ସ୍କୁଲରେ ଭୋଜି କରୁଛୁ ଦେଖି। ଏଇଗୁରା ସବୁ ଦିନେ ନାହିଁ କାଳେ ନାହିଁ ସ୍କୁଲରେ ଭୋଜି କରିନାହାନ୍ତି, ଆମକୁ ଦେଖିକି ପଳେଇ ଆଇଛନ୍ତି। ହେଇଟା ଦେଖିପାରୁଥିବ, ଇଏ ହେଉଛନ୍ତି ସୁଶାନ୍ତ ଭଣଜା, ଜ୍ୟୋତ୍ସ୍ନା ଦେଇ, ସେପଟେ ମାଣିକ ଦେଇ, ମୁହଁ ଲୁଚେଇଲେଣି ସବିତା ଦେଇ। ଆଉ ଦେଇଙ୍କ ନାଁଟା ମୁଁ ଭୁଲିଗଲିଣି। ଅଭି ଭାଇ ସେଇପଟେ ରାଗିକି ପୁରା ମୋ ଉପରେ ଭାୟା। ଖରାରେ କେମିତି ତାଙ୍କର ପକୋଡ଼ା ଛଣା ହଉଛି ଦେଖ, ହେଇ ଦେଖ।
ନା, ଆମ ପକୋଡ଼ା ତମେ ଦେଖନି, ଆଖି କରିଦବ, ପେଟ କାଟିବ।
ଇଏ କିଏ? ଇଏ କିଏ? କିଏ?
ତ ଝିଅ ଆସିଲା।
ହଁ।
ସାଗର ନୁହଁ, ସେ ଗନ୍ଧାପାଳ, ଗନ୍ଧିଆପାଳ। ସେତିକି, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, କାଢିଲା।
ଏଇ ଛଣା ଜିନିଷ ଆଣିଛ ତ?
ଏଇଠି ମୁଁ ଆସିଛି, ଖାଇକି ପେଟେ ଯିବି। ଏଇଠି ଆଇଛି, ତାଙ୍କ ଭୋଜିରେ ଖାଇକି ଯିବି, ନଦେଲେ ମୁଁ ଯିବି ନାହିଁ। ଏଇ ବସିଲି ଦେଖ।
ନା, ଆମେ ଦବୁ। ପଛରେ ପଛରେ କଣ କରୁଛ?
ହଁ।
ଭୋଜି କରୁଛ କହିବୁ, ପଛରେ ପଛରେ କଣ କରୁଛ ବୋଲି।
ଅଭି ଭାଇ, ମୋ ଉପରେ ରାଗିଛ କି? ନା, ରାଗିଛ ମୋ ଉପରେ, ଜଣା ପଡୁଛି ଚିଡି ଚିଡି ହଉଛ। ହଁ। ହେଇ ଦେଖ, ଏଇ କଲରଟା ଆମ ପାଖରୁ ନେଇଛନ୍ତି ଧାରରେ।
ଏମିତି କାଇଁ ହଉଛୁ ଶୁଣ୍ଠିଆ ଭଳିଆ? ସବୁ ଧାର ଆମେ ଲୁଣ ବି ଆଣିଛୁ, ସେଇଟା କହୁନୁ।
ଲୁଣ ବି ଆଣୁଛ?
ହଁ, ସେଇଟା କହ।
ଆଉ ପାଣିଟା?
ପାଣିଟା ଏଇଠି।
ଆଉ ପାଣିଟା କଣ କିଣିଛ? ସେଇଟା ବି ଆମଠୁ ନେଇଛ। ତ ଇଏ ହଉଛନ୍ତି ଆମର ଶିବାନୀ
ରହ ଟିକେ ବେ।
ଖତମ। ଇଏ ହଉଛନ୍ତି ଶିବାନୀ ରାଉତ, ବହୁତ ବର୍ଷ ହେଲାଣି ଆସି।
କହ।
ଇଏ ଗୋଟେ ସାଙ୍ଗର ମନ ବହୁତ ଦୁଃଖ ଅଛି, ସିଏ ବୁଝିପାରିପାରୁନି। ନେକ୍ସଟ ଟାଇମ ବୁଝିପାରିଲେ ସିଏ ଆସିବ। ଇଏ। ସୋ ଗାଇଜ, ଆମର ଭୋଜି ଯେମିତିକି ବହୁତ କିଛି ଆଇଟମ୍ ହେଇଯାଇଛି। ଏବେ ସମସ୍ତଙ୍କୁ ଆଇଟମ୍ ଦେଖେଇବି। ଆଉ ଗଲିତା ଏଇଠି ରହିମନୁ। ତ ଆମର ଭୋଜି ବହୁତ ଆଇଟମ୍ ହେଇସାରିଛି, ଏବେ ଆଇଟମ୍ ଦେଖେଇବି ଆଉ ଖାଇସାରିଲା ପରେ ବ୍ଲଗିଂକୁ ଏଣ୍ଡ କରିବି, ହେଲା ନା? ତ ଚାଲ ଦେଖିବା ଆମର କ'ଣ ହେଇଛି ଆଇଟମ୍। ଏଇଟା ହେଉଛି ଆମର ଚିଲି ଚିକେନ୍, ଏଇଟା ହେଉଛି ଆମର ସାଲାଡ଼, ଏଇଟା ହେଉଛି ଚିକେନ୍ ଝୋଳ, ଏଇଟା ହେଉଛି ଭାତ, ଆଉ ଏଇଟା ହେଉଛି ଖଟାଟା। ଏଇଟା ଅଜୟ ତାକୁ ଢାଙ୍କି ଦେଇଛି। ଆଉ ଏଇ ଚିଲି କୋବି ହେଉଛି, ହେଲା, ଚିଲି କୋବି ହେଉଛି। ରାଧିକାର ଅଜୟର କରୁଛନ୍ତି, ମୁଁ ବାକି ବହୁତ କିଛି କରିଥିଲି। ଏଇଠି ସବୁ ବସିଛନ୍ତି ରାହୁଲ, ଗଲିତା ଆଉ ନାଣ୍ଡି। ଏଇଠି ପୁନିଆ ଖାଉଛି। ତ ପବିତ୍ରର ନାଣ୍ଡିର ଏଇଠି ଗପୁଛନ୍ତି। ଆଉ ଏଇଠି ଦି ଜଣ ହାଇ କରିଦିଅ। ବାସ୍, ଦେଖା ହେବା ଖାଇଲା ବେଳେ ପୁଣି ଥରେ। ତ ରହୁଛି, ଖାଇଲା ବେଳେ ଦେଖା ହେବା ପୁଣି ଥରେ।